ରଜରେ ରାଜ କରିଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ film Love in London. JB Films and TV ଏବଂ ଆମର ମ୍ୟୁଜିକ୍ LLP ବ୍ୟାନରର ଏହି ବିଗ୍ ବଜେଟ୍ର ଫିଲ୍ମରେ ଲଭ୍, ରୋମାନ୍ସ ସହ ସସ୍ପେନ୍ସ ରହିଛି। ଦୀର୍ଘ 6 ବର୍ଷ ପରେ ରଜରେ ଅନୁଭବଙ୍କ ସିନେମା ମୁକ୍ତିଲାଭ କରିଥିବାରୁ କଟକସ୍ଥିତ ସଙ୍ଗମ ସିନେମା ହଲ୍ରେ ଫ୍ୟାନ୍ମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସୁପରଷ୍ଟାର ଅନୁଭବଙ୍କ ସହିତ ତାଙ୍କର ଦୁଇ ନବାଗତା ନାୟିକା ସ୍ୱପ୍ନା ପ୍ରିୟଦର୍ଶିନୀ ଓ ସୌମ୍ୟା ସଚଦେବାଙ୍କ ଦମଦାର ଏଣ୍ଟ୍ରି ଦର୍ଶକଙ୍କ ମନରେ ଅନେକ ଉତ୍କଣ୍ଠା ଆଣିଦେଇଛି। ନିର୍ଦ୍ଦେଶକ ତାପସ ସରଗରିଆଙ୍କ ଏହି ଫିଲ୍ମରେ ଏକା ସାଙ୍ଗରେ ଚାରିଜଣ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ଅସଦ ନିଜାମ, ଡକ୍ଟର ବିନୟ ରଥ ଓ ସୌମିତ ଶତପଥୀ ସହଯୋଗ କରିଛନ୍ତି। କଣ୍ଠଶିଳ୍ପୀ ଅସୀମା ପଣ୍ଡା, ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଶ୍ରୁତିକା କଣ୍ଠଦାନ କରିଛନ୍ତି। ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଓଡ଼ିଶାର 63ଟି ପ୍ରେକ୍ଷାଳୟରେ ରିଲିଜ୍ ହୋଇଛି।
ଲଭ୍ ଇନ୍ ଲଣ୍ଡନ ଗୋଟେ ସାଧାରଣ ଲଭ୍ ଷ୍ଟୋରି ବୋଲି ଖାଲି କହିଦେଲେ ଭୁଲ ହେଇଯିବ। ଗୋଟେ ଅନକମନ୍ ଲଭ୍ ଷ୍ଟୋରି ଆଉ ବହୁତ ୟୁନିକନେସ୍ ରହିଛି। ଆପଣଙ୍କୁ ଏତିକି କହିପାରିବି କି ଟ୍ୱିଷ୍ଟ ଆଉ ସସ୍ପେନ୍ସ ଯେଉଁଟା ଫିଲ୍ମରେ ରହିଛି, ଷ୍ଟୋରିରେ ଓରିଜିନାଲ୍ କଣ୍ଟେଣ୍ଟ, ରିଅଲ୍ ଷ୍ଟୋରି, ମାନେ ଓରିଜିନାଲ୍ ଷ୍ଟୋରିକୁ ନେଇକି ଆଧାର କରାହେଇଛି, ଫିଲ୍ମ ତିଆରି ହେଇଛି। ବାକି
ସେହିଭଳି ରଜରେ ଧମାଲ କରିଛି ଅଶୋକ ପତିଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ସିନେମା ଗୁଡୁ ଗ୍ୟାଙ୍ଗଷ୍ଟର। ବୃନ୍ଦାବନ ସିନେମା ହଲ୍ରେ ଗୁଡୁ ଗ୍ୟାଙ୍ଗଷ୍ଟର ସିନେମା ମୁକ୍ତିଲାଭ କରିଛି। ଅନସମିସ୍ ପ୍ରଡକ୍ସନ ନିବେଦିତ ଏହି ଦ୍ୱିତୀୟ ଚଳଚ୍ଚିତ୍ର ଲଭ୍, ରୋମାନ୍ସ, କମେଡି ଓ ଆକ୍ସନରେ ଭରପୁର ରହିଛି। ଓଲିଉଡର ସିନିୟର କଳାକାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ଦୀର୍ଘ ଦିନର ବ୍ୟବଧାନ ପରେ ଓଡ଼ିଆ ଦର୍ଶକ ଦେଖିବାକୁ ପାଇବେ ଗୁଡୁ ଗ୍ୟାଙ୍ଗଷ୍ଟର ସିନେମାରେ। ଓଲିଉଡ ଷ୍ଟାର ଶୈଳେନ୍ଦ୍ର ଓ ଅଭିନେତ୍ରୀ ଶିବାନୀଙ୍କ ଦମଦାର ଅନସ୍କ୍ରିନ୍ ରୋମାନ୍ସ ସହିତ ନମ୍ରତା ଥାପାଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ମତୁଆଲା କରିବ ବୋଲି ପ୍ରଯୋଜକ ବିଶ୍ୱାସ ରଖିଛନ୍ତି। ଗୁଡୁ ଗ୍ୟାଙ୍ଗଷ୍ଟର ସିନେମାଟିରେ ଶେଷ ପର୍ଯ୍ୟନ୍ତ ସସ୍ପେନ୍ସ ରହିଛି, ଯାହା ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବ।
ଏ ଜଙ୍ଗଲରେ ବାଘ ଟିକେ କ'ଣ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେର ହେଇଯିବ। ଏଇଟା ଥିଲା ତାର dialogue. Thank you, thank you, thank you so much.
Exactly Guddu କିଏ ଆଉ ଗ୍ୟାଙ୍ଗଷ୍ଟର କିଏ, ସେଇଟା ଏଣ୍ଡ ଯାଇକେ ରିଭିଲ୍ ହେଉଥିବ ଏବଂ ତା ଭିତରେ ମିନି, ଯେଉଁଟା ମୋ କ୍ୟାରେକ୍ଟରର ନାଁ, ସେଇଟା ଏକ୍ଜାକ୍ଟଲି ମିନି କାହାକୁ ଭଲ ପାଉଛି, ଗ୍ୟାଙ୍ଗଷ୍ଟର ସହିତ ତାର କ'ଣ ରିଲେସନ୍, ଗୁଡ୍ଡୁ ସହିତ କ'ଣ ରିଲେସନ୍। ଏବଂ ନମ୍ରତା ମ୍ୟାମ୍ ବି ଅଛନ୍ତି, ଏତେ ଦିନ ପରେ କମ୍ ବ୍ୟାକ୍ କରିଛନ୍ତି ଇଣ୍ଡଷ୍ଟ୍ରିକୁ। ତ ବହୁତ ସୁନ୍ଦର ଷ୍ଟାରକାଷ୍ଟ ଅଛି ଏବଂ ଆଶା କରିବି ଯେ ଦର୍ଶକ ଆଗରୁ ବି ଯେମିତି ରଜରେ ଭଲ ପାଇବା ଦେଇଛନ୍ତି, ଏଥର ବି ସେମିତି ଦେବେ।
ପାଣିପାଗ ଠିକ୍ ରହିଲେ ଏଥର ରଜ ବଜାରରେ ଦୁଇଟି ଯାକ ଫିଲ୍ମ ଉଠିବ ପଡ଼ିବ। Bureau report, Sony Odia.
ଏଯାଏଁ ତୋ ଭାଇ କାହିଁ ଆସୁନି?